ଏଡ଼େ ବଡ଼ ଭାଗ୍ୟରେ ଆମେ ଜନ୍ମ ନେଇଛେ। ପିତାମାତାଙ୍କର ଏତେ ବଡ଼ ଆଶୀର୍ବାଦ ଆମ ଉପରେ ଅଛି, ଯାହାକି ଯେଉଁ ଜାଗାରୁ ଭାଗବତ ରଚନା କରିଥିଲେ ଜଗନ୍ନାଥ ଦାସ, ସେଇ ଜାଗାରେ ତାହାରି ପୀଠରେ ବସିକି, ତାହାରି ପାଖରେ ବସିକି, ତା ପାଚେରୀ ତଳେ ବସିକି ଆଜି ଆମେ ତାହାରି ଗୁଣଗାନ କରୁଛେ। ୟାଠୁ ଭଳି ଭାଗ୍ୟ କ'ଣ ଅଛି ବୋଲାଣି ଏକ ବାର। ଆଜ୍ଞା ଆରମ୍ଭ କରିଛେ ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଭାଗବତରେ ପ୍ରଥମ ଲେଖାଯାଇଛି ଆଜ୍ଞା। ତାହେଲେ ନମଇ ନୃସିଂହ ଚରଣ ଅର୍ଥ କ'ଣ, ତାକୁ ଜାଣିଲେ ଆମକୁ ଖୁସି ଲାଗିବ। ଗୋଟିଏ ଘରେ ପଶିଲେ ଆଜ୍ଞା ଘର ବାଟ ଦେଖିବା, ବାଟ ଯଦି ପରିଷ୍କାର ତା ଭିତରେ ସିନା ପଶିବା। ବାଟ ତ ଦେଖିନେ, ବାଟ ପରିଷ୍କାର ନାହିଁ, କ'ଣ ତା ଭିତରେ ସାପ ନା ବେଙ୍ଗନା କ'ଣ ଅଛି, କଣ୍ଟା ଝଣ୍ଟା କ'ଣ ଅଛି, କିଛି ତ ଆମେ ଜାଣିନେ। ଜାଗାଟି ପରିଷ୍କାର ହେଇଛି ବୋଲି ବସି ପଡ଼ିଲେ, ପରିଷ୍କାର ନଥିଲେ କେମିତି ବସିବା? ସେ ବାଟଟା ଦେଖିଲେ ତ। ତାହେଲେ ନମଇ ପ୍ରଥମ ଶବ୍ଦ ହେଲା ନମଇ, ଶେଷ ଶବ୍ଦ ହେଲା କାରଣ, ଅନାଦି ପରମ କାରଣ। ନମଇ ହେଲା କ'ଣ ନା ନମ୍ରତା, ଟିକେ ନଇଁ ପଡ଼, ଟିକେ ନଇଁ ପଡ଼, ମୁଣ୍ଡିଆ ଟିକେ ମାର, ମୁଣ୍ଡକୁ ଟିକେ ନୁଆଇଁ ଦିଅ, ଭାବଟା ଟିକେ ନମ୍ରତା କର, ଟିକେ ତିର୍ଯ୍ୟକ କର ନାହିଁ, କାହା ମନରେ କଷ୍ଟ ଦିଅ ନାହିଁ, ଟିକେ ନଇଁ ପଡ଼ୁ। କ'ଣ ହେଇଯାଉ ତମର ଟିକେ ନଇଁ ପଡ଼ିଲେ। ଆମେ ଆଜି ଏଇଠୁ ଆମେ ଯିବା, ଏଇଠୁ ଆମେ ଯିବା ଟିକେ ବାଟ ସମୁଦ୍ରକୁ, ଦେଖିବା କେତେ ବଡ଼ ବଡ଼ ଲହଡ଼ି ଆସୁଛି। ଟିକେ ନଇଁ ପଡ଼ିଲେ କ'ଣ ଆଜ୍ଞା ହେଉଛି? ଯୋଉଠି ସେଠି ଛିଡ଼ା ହେଇଥିବା। ଯଦି ସିଧା ଛିଡ଼ା ହେଇଯିବା, ତିର୍ଯ୍ୟକ ଭାବ ଆଣିବା, ଅହଂଭାବ ଆଣିବା, ଗର୍ଭଭାବ ଆଣିବା, କ'ଣ ଗୋଟିଏ ଧକ୍କା ଦେବେ ଏକାଥରେ ପକେଇଦେବ। ତେଣୁ ଭାଗବତ ପ୍ରଥମେ କହିଲେ, ତୁମେ ଯଦି ଏ ସଂସାରରେ ବଞ୍ଚିବ ଆର ସୁଖରେ, ତୁମେ ଯଦି ଭାଇଚାରା ଭିତରେ ବଞ୍ଚିବ, ତୁମେ ଯଦି ସ୍ନେହ ଶ୍ରଦ୍ଧାରେ ବଞ୍ଚିବ, ସବୁ ଜାଗାରେ ନମ୍ରତା ଭାବ ଟିକେ ଆଣ। ଆଉ ନମ୍ରତା ଭାବ ଆଣିକି ଟିକେ ଟେରେଇ ଟେରିକି ଅନେଇବ ନାହିଁ। ଅର୍ଥାତ ନିଷ୍କାମ କର୍ମ, ଯେଉଁ କର୍ମଟି କରିବ ପ୍ରଭୁଙ୍କ କର୍ମ ଭାବିକି ସଦା ସର୍ବଦା କରିବ, ଭଲ ଭାବରେ କର୍ମଟି କରିବ, କାହାକୁ ଠକାଠକି କରିବନି, କିଛି ଆଜ୍ଞା ଆପଣ ଧୂଳି ଟିକେ ବି ବାଜିବନି। ଏହା ହିଁ ସତ୍ୟ। ଭାଗବତ ପଦେ ପଦେ ଏଇ କଥା କହୁଛନ୍ତି। ବାପାରେ, ତୁ କର୍ମ କରୁଛୁ, ଫଳ କିଏ ନେବ? କର୍ମ କେମିତିଆ? କହିଲା ଆପଣା କଲା କର୍ମ ମାନ ବେଳୁ ହୋଇବ ସାବଧାନ, କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ। ଭଗବାନ ପ୍ରଭୁ କର୍ମ କର ରେ ପୁଅ କର, କିନ୍ତୁ ହୁସିଆର କର୍ମ କରିବୁ। କାମ କରତେ ରହୋ, କାମ କରତେ ରହୋ, ନାମ ଜପତେ ରହୋ, ନାମ ଜପତେ ରହୋ, ନାମକୁ ପେଟ ଭିତରେ ପୂରେଇଥା, କର୍ମଟି କର, ତାହେଲେ ସେ କର୍ମ ହବ ସୁଖମୟ। କର। ଯଦି ଶରୀର ଭିତରେ ପ୍ରଭୁଙ୍କର, ମନ ଭିତରେ ପ୍ରଭୁଙ୍କର ନାମ ଟିକେ ନ ରଖିଥିବୁ, କ'ଣ ହବ ଜାଣିଛ ନା? କର୍ମଟି।